ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ରାମପୁର ପଣ୍ଡକିଟାଲ ଜଣେ ଯୁବକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ମିଥୁନ ପ୍ରଧାନ ଓ ବାବୁଲ ପ୍ରଧାନ ଦୁଇ ଜଣ ପଣ୍ଡରାପାଳି ଗ୍ରାମକୁ ବିବାହ ଭୋଜି ଖାଇ ମୋଟର ସାଇକେଲ ଯୋଗେ ପଣ୍ଡଟିକାଲ ଫେରୁଥିବା ବେଳେ ବଡ଼କଲ ଗ୍ରାମ କେନାଲ ରାସ୍ତାରେ ବେତ୍ରାପଡ଼ା ନିକଟରେ ଗୋଟିଏ ସ୍କୁଟି ଓ ଗୋଟିଏ ମୋଟର ସାଇକେଲରେ 5 ଜଣ ଯୁବକ ସେଠାରେ ଆଗରୁ ଜଗିଥିଲେ। ମିଥୁନ ଓ ବାବୁଲକୁ ସେଠି ଅଟକାଇ ପରେ ସେଇ 5 ଜଣ ଯୁବକ ମଧ୍ୟରୁ ଜଣେ ଅଚିହ୍ନା ଯୁବକ ଓ ଜଣେ ଚିହ୍ନା ଯୁବକ, ଯିଏକି ରାମପୁର ଗ୍ରାମର ଆଲୋକ ସଫାର ଓ ପିତା ଅନିରୁଦ୍ଧ ସଫାର, ତୋ ପାଖରେ କେତେ ଟଙ୍କା ରଖିଛୁ ଦେଇଦେ ବୋଲି କହିଥିଲେ। ମିଥୁନ ତାଙ୍କୁ ମନା କରିବାରୁ ଅନ୍ୟ 3 ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ହଠାତ୍ ପାଖକୁ ଆସି ଧାରୁଆ ଅସ୍ତ୍ର ଦେଖାଇ ତୋର ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବି ଯଦି ତୁ ଟଙ୍କା ନ ଦେବୁ, ଏହା କହି ହଠାତ୍ ବାମ ଗୋଡ଼ ଜଙ୍ଘରେ ଧରୁଆ ଅସ୍ତ୍ର ଭୁସି ଦେଇଥିଲା। ଏହାପରେ ମିଥୁନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଯାଇଥିଲେ ଓ ତାଙ୍କଠାରୁ 5630 ଟଙ୍କା ନେଇ ଦୁର୍ବୃତ୍ତମାନେ ସେଠାରୁ ଫେରାର ମାରିଥିଲେ। ତାଙ୍କ ସାଥିରେ ଥିବା ବାବୁଲ ତାଙ୍କୁ ସେଠୁ ରାମପୁର ହସ୍ପିଟାଲ ଆଣିଥିଲା। ସେଠାରେ ଡାକ୍ତର ନଥିବାରୁ ପୁଣି ଥରେ ଡୁଙ୍ଗୁରିପାଲି ହସ୍ପିଟାଲକୁ ନେଇଥିଲେ। ସୂଚନାଯୋଗ୍ୟ, ମିଥୁନ ଏବେ ଚିକିତ୍ସିତ ଅବସ୍ଥାରେ ଥିବା ଜଣାପଡ଼ିଛି।
ମୋର୍ ନାଁ ମିଥୁନ ପ୍ରଧାନ, ମୁଇଁ ହଉଛେ ପଙ୍କିତା। ସେଦିନ ମୁଇଁ ଆରୁ ମୋର୍ ପୁତୁରାଟେ ବାବଲୁ ପ୍ରଧାନ ଆମେ ଯାଇଥିଲୁ ପଣ୍ଡରାପାଲିକେ ଭୋଜି। ସେନୁ ଫେରିଲା ବେଲକେ ରାତି 10:30 ବଜେ 5 ଜଣ ଲୋକ ଆମକୁ ଛେକିଲେ। ସେଥିରେ ତାନୁ ଦୁଇ ଲୋକ ଆସିକରି ଆମକୁ କାଣା ଧରିଛ, କାଣା ପଇସା ପତର ମାଗଲେ। ଆମେ କାଁ ଥୁଟା ଦେମୁ ବୋଲିକରି ସେନ ଯୁକ୍ତି ତର୍କ ହେଲା ବେଲେ ସେ ତିନି ଲୋକ ବାହାରେ ଯେନ୍ ଥିଲେ, ସେମାନେ ଆସିକରି ସେଥିରୁ ଜଣେ ମୋର୍ ଜଙ୍କେ ପହଲା ସ୍ପ୍ରିଙ୍ଗ ଚକୁରେ ମାରଲା। ମାରଲା ବେଲେ ମୁଇଁ ବାଇକ୍ରୁ ତଲେ ପଡ଼ଲି। ତଲେ ପଡ଼ଲି ବେଲକେ ଆଉ ଆର୍ ପାରେ ସେ ମୋର୍ ଛାତିକେ ଆଟାକ୍ କରବାର୍କେ କଲା ବେଲେ ମୋର୍ ହାତେ ବାଜିକରି ମୋର୍ ଲେଫ୍ଟ ସାଇଡ଼୍କେ ସେ ତାର୍ ଚକୁଟା ଗଲା। ତାପରେ ଏନ୍ତା ଦେଖିକରି ମୁଇଁ ସେନ ମୋର୍ ଆଉ କିଛି ମୁଡ଼୍ କାମ୍ ନାଇଁ ଦେବାରୁ ସେ ମୋର୍ ପର୍ସର ପଇସା ସବୁ ନେଇଗଲା। ଆରୁ ସେଥୁନ୍ 5630 ଟଙ୍କା ଥିଲା ଆରୁ ସେମାନେ ପଲେଇଗଲେ ସେନୁ। ତାପରେ ବାବଲୁ ମୋର୍ ସାଙ୍ଗେ ଯିଏ ଥିଲା, ସେ ମୋତେ ଧରିକରି ପହଲା ରାମପୁରକେ ନେଲା ହସ୍ପିଟାଲକେ। ହସ୍ପିଟାଲକେ ନେଲା ଇଏ ସେନୁ ଡକ୍ଟର ନାଇଁ ଥିବାର୍ ଲାଗି ସେନୁ ତାପରେ ଆମକୁ ଡୁଙ୍ଗରିପାଲିକେ ମୋତେ ନେଲେ। ତାପରେ ଡୁଙ୍ଗରିପାଲିନ ମାଇନର୍ ଟ୍ରିଟମେଣ୍ଟ କରିକରି ମୋତେ ବୁର୍ଲା ରେଫର୍ କଲା।
ଏବେ କେନ୍ତା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ଏବେ ଟିକେ ଭଲ ଲାଗୁଛେ।
ତ ଆପଣ କାଣା ଚାହୁଁଛନ୍? ଏଫଆଇଆର୍ ଦେଇଛନ୍ ଥାନାକେ?
ହଁ, ଏଫଆଇଆର୍ ତ ଦିଆହେଇଛି। ବାକି ଦେଖୁନ୍, ମୋର୍ ଉପରେ ଯେନ୍ତା ହେଇଛେ, ଇ ଅଞ୍ଚଳବାସୀ ଯଦି ଏନ୍ତା ହେବା ବେଲେ ଆଗାମୀ ଦିନରେ ଇଟା ଭଲ୍ ଏଫେକ୍ଟ ନୁହେଁ ସେ ବେଲେ ମୁଇଁ କହୁଛେ ପୁଲିସ ପ୍ରଶାସନକେ ସେ ଆସାମୀମାନଙ୍କୁ ଜଲ୍ଦି ସେ ଜଲ୍ଦି ଧରନ୍। ଧନ୍ୟବାଦ।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।